ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଧନ୍ୟବାଦ ଦିଏ ଜୀବନ୍ତ ପରମେଶ୍ୱରଙ୍କୁ, ଯିଏ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଅନୁଗ୍ରହ ଦେଇ ଦିନ ପ୍ରତିଦିନ ଆମମାନଙ୍କର ଭାର ବହନ କରି ଆଜି ପର୍ଯ୍ୟନ୍ତ କଢ଼େଇ ଆଣିଥିବାରୁ ତାଙ୍କର ମହାନାମର ମୁଁ ଧନ୍ୟବାଦ କରେ। ଆଉ ଧନ୍ୟବାଦ ଦିଏ ଯେଉଁ ଅନୁଷ୍ଠାନ ମାଧ୍ୟମରେ, ସାମା ଷ୍ଟୁଡ଼ିଓ ମାଧ୍ୟମରେ ଏ ସୁଯୋଗଟି ମୋତେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର କଥା କହିବାର ସୁଯୋଗ ଦେଇଥିବାରୁ ମୁଁ ସେଇ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ହୃଦୟର କୃତଜ୍ଞତା ସେମାନଙ୍କ ନିକଟରେ ଅର୍ପଣ କରେ। ଆମେ ଆଜି ଭାରତର ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଭୁଙ୍କ ନିକଟରେ ବସି ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ସୁଯୋଗ ପାଇଅଛୁ। ତେଣୁ ମୁଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ କରେ। ଧନ୍ୟବାଦ ଦିଏ ସେ ସେଇ ପରମେଶ୍ୱର ଯିଏ ଆମମାନଙ୍କର ଭାର, ଯଦି ଆମେ ଭାରତବର୍ଷର ସ୍ୱାଧୀନତା ବିଷୟରେ ଆଲୋଚନା କରୁଛୁ, ତେବେ ଦୀର୍ଘ 75 ବର୍ଷ ଧରି ଆମମାନଙ୍କ ସଙ୍ଗେ ସଙ୍ଗେ ରହି ସୁଖ ଦୁଃଖ ଅଭାବ ଅନାଟନରେ ଆମମାନଙ୍କର ଭାର ବହନ କରି ଏ ପର୍ଯ୍ୟନ୍ତ ସେ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ଯଦିଓ ମୋର 75 ବର୍ଷ ହୋଇନାହିଁ, ଅନେକଙ୍କ ଭାଇ ଭଉଣୀମାନଙ୍କ ଜୀବନରେ 75 ବର୍ଷ ଅତିକ୍ରମ ସେମାନେ କରିସାରିଅଛନ୍ତି। ତା ମାନେ ଏହାର ଅର୍ଥ ପ୍ରଭୁ ଆମ୍ଭମାନଙ୍କର ଭାର ବହନ କରନ୍ତି। ଏହା ପ୍ରଭୁଙ୍କର ପ୍ରତିଜ୍ଞାର ବାକ୍ୟ ଆମମାନଙ୍କ ଜୀବନ ଆମମାନେ ଦେଖିଅଛୁ। ଗୀତ ସଂହିତାରେ ସଦାପ୍ରଭୁ ଏ ପ୍ରକାର ଲେଖନ୍ତି, 68 ପର୍ବର ଯଦି ଆମେ 19 ପଦ ପଢ଼ୁଛୁ, ଏପରି ଲେଖାଯାଏ, ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ହାଲେଲୁୟା। ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ କରନ୍ତି, ସେ ଧନ୍ୟ ହୁଅନ୍ତୁ। ତା ମାନେ ପ୍ରଭୁଙ୍କର ଅନୁଗ୍ରହ ଯୋଗୁଁ 75ତମ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଆଜି ଯାଉଅଛୁ। ସେହି ଅବସରରେ ଆମେମାନେ ସମସ୍ତେ ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ, ପ୍ରଭୁଙ୍କର ଗୌରବ କରିବା ପାଇଁ ଆମେମାନେ ସମସ୍ତେ ଆଜି ଏକତ୍ରିତ ହୋଇଅଛୁ। କେଡ଼େ ମହାନ ପରମେଶ୍ୱର! ତେବେ ଆସନ୍ତୁ, ଏହି ଅବସରରେ ଆମେ ସ୍ୱାଧୀନତା ସଂଗ୍ରାମୀ ଭାଇ ଭଉଣୀମାନଙ୍କର ଜୀବନ ବିଷୟରେ ଆଲୋଚନା ତ ନିତାନ୍ତ କରିବା ଉଚିତ, କିନ୍ତୁ ଏହି ସମୟରେ ଆମେ ଆମମାନଙ୍କୁ ଦେଇଥିବା ସ୍ୱାଧୀନ ପରମେଶ୍ୱରଙ୍କର ସେଇ ଗୁଣ ଗୁଡ଼ିକ ବିଷୟରେ, ଆମମାନଙ୍କ ଜୀବନରେ ସ୍ୱାଧୀନତା ଆଣିଥିବା ସେ ଜୀବନ୍ତ ପରମେଶ୍ୱରଙ୍କ ବିଷୟରେ, ଯେଉଁ ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନତା ଦେଇ ଏଇ ଦିନମାନଙ୍କରେ ଆମମାନଙ୍କର ଭାର ବହନ କରୁଛନ୍ତି, ସେଇ ପରମେଶ୍ୱରଙ୍କ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଏଠି ଲେଖାଯାଏ ପ୍ରଥମ ପିତର 2 ପର୍ବର 16 ପଦରେ, ଏହା ଈଶ୍ୱରଙ୍କର ଇଚ୍ଛା, ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ପିତରଙ୍କର ଚିଠାରୁ ଖ୍ରୀଷ୍ଟ ଆଶ୍ରିତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିକଟରେ ଏକଥା ସେ ପ୍ରକାଶ କରନ୍ତି, ଆଜି ମୁଁ ସ୍ୱାଧୀନତା ପ୍ରାପ୍ତ ହୋଇଅଛି, ସ୍ୱାଧୀନ ଦେଶର ନାଗରିକ, ସେଥି ନିମନ୍ତେ କ'ଣ ମୋର ଆଜି ପ୍ରୟାସ ଅଛି? ଯେଉଁମାନେ ସ୍ୱାଧୀନତା ପାଇନାହାନ୍ତି, ଯେଉଁମାନେ ପରାଧୀନ ଅବସ୍ଥାରେ ଏଇ ଦିନମାନଙ୍କରେ ଦିନ ଅତିବାହିତ କରୁଛନ୍ତି, ସେମାନଙ୍କ ନିମନ୍ତେ ମୋର କ'ଣ କର୍ତ୍ତବ୍ୟ? ସେମାନେ ଯେପରି ଅଛନ୍ତି ସେପରି ଥାନ୍ତୁ ନା ସେମାନଙ୍କର ସ୍ୱାଧୀନତା ନିମନ୍ତେ ମୋର କିଛି କରିବାର ଅଛି? ତୁମେମାନେ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି, ଯେଉଁ ସ୍ୱାଧୀନତା ଆମମାନଙ୍କୁ ଦିଆଯାଇଛି, ଯେଉଁ ଅନୁଗ୍ରହ ଆମମାନଙ୍କୁ ଦିଆଯାଇଛି, ସେଇ ସ୍ୱାଧୀନତାକୁ ଆମମାନେ କି ପ୍ରକାର ଭାବରେ ବ୍ୟବହାର କରୁଛୁ? ଆଜି ଅନେକ ଲୋକମାନେ ପରାଧୀନ ଅବସ୍ଥାରେ ଏ ସ୍ୱାଧୀନ ଭାରତର ପୁତ୍ର କନ୍ୟା ହେଇ ପୋକ ମାଛି ଭଳିଆ ମରିଯାଉଥାନ୍ତି। ସେମାନଙ୍କ ବିଷୟରେ ଚିନ୍ତା କରିବାକୁ କେହି ଲୋକ ନଥାନ୍ତି। କୁହନ୍ତି ସୁନ୍ଦର ସୁନ୍ଦର କଥା ଗୁଡ଼ିକ, ଭାଷଣ ଦେବା ସମୟରେ ଅନେକ ମିଠା କଥା କୁହାଯାଇଥାଏ, କାର୍ଯ୍ୟ କରିବା ସମୟରେ ହୁଏତ ଅନେକ ଲୋକମାନେ ଯାଇପାରିନଥାନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ? ଆମେମାନେ ସ୍ୱାଧୀନ ଦେଶର ଲୋକ ହେଇଥିବାରୁ ଏ ସ୍ୱାଧୀନତାକୁ ପିତର ଆମମାନଙ୍କ ନିମନ୍ତେ କ'ଣ କହିବାକୁ ଚାହାନ୍ତି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଯଦି ଆମେ ଦ୍ୱିତୀୟ ଅଧ୍ୟାୟର 11 ପଦ ଯଦି ଆମେ ପଢୁଛୁ, ସେଠି ଲେଖାଯାଏ, ହେ ପ୍ରିୟମାନେ, ତୁମେମାନେ ବିଦେଶୀ ହୁଅ ବା ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ାକରୁ ବିମୁଖ ହୁଅ, ସେଗୁଡ଼ାକ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ସ୍ୱାଧୀନତା।
ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଏଥି ନିମନ୍ତେ ଦିଆଯାଇଅଛି, ଯେପରି ସେମାନେ ଶରୀରର ଅଭିଳାଷ ଗୁଡ଼ିକ ନିମନ୍ତେ ଚିନ୍ତିତ ନ ହୋଇ ଆତ୍ମାଙ୍କ ଉଦ୍ଦେଶ୍ୟରେ, ଆତ୍ମାଙ୍କ ବିଷୟରେ ଜାଗ୍ରତ ହେବା ନିତାନ୍ତ ଆବଶ୍ୟକ ଅଟେ। ଅର୍ଥାତ୍ ଆମେ ଯଦି ଶରୀରର ବିଷୟ ନିମନ୍ତେ ଲାଳାୟିତ ହଉ, ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଅଲୌକିକ ଗର୍ବ, ଏହା ଈଶ୍ୱରଙ୍କ ଠାରୁ ଈଶ୍ୱରଙ୍କର ସ୍ୱାଧୀନତା ଉପରେ ପ୍ରହାର କରିଥାଏ ଏବଂ ତାଙ୍କର ଯେଉଁ ସ୍ୱାଧୀନତା ସେ ଆମମାନଙ୍କୁ ଦେଇଅଛନ୍ତି, ସେ ସ୍ୱାଧୀନତାକୁ ଆମେମାନେ ଅନେକ ସମୟରେ ଆମେ ତାଙ୍କୁ ଆମମାନଙ୍କ ଜୀବନରେ ଗ୍ରହଣ କରିବା ପରିବର୍ତ୍ତେ ଅବହେଳା କରିଥାଉ। ତେଣୁ ସେ କୁହନ୍ତି, ଶାରୀରିକ ବିଷୟ ଗୁଡ଼ିକ ଯାହା ଆମେମାନେ ଏଇ ଦିନମାନଙ୍କରେ ବେଶୀ ବ୍ୟସ୍ତ ହଉ, ଗୃହ ନିର୍ମାଣ, ଚାକିରି, ବିବାହ, ଆନନ୍ଦ, ଯାତ୍ରା, ଖାଦ୍ୟ ପେୟ, ବସ୍ତ୍ର, ଏ ସମସ୍ତ ବିଷୟରେ ଆମେ ଅନେକ ସମୟରେ ଚିନ୍ତିତ ହୋଇଥାଉ। କିନ୍ତୁ ଏହି ସମସ୍ତ କରିବା ଦ୍ୱାରା ଆମେ ଆମମାନଙ୍କର ପ୍ରତିବାସର ସ୍ୱାଧୀନତାର କାରଣ ନ ହୋଇ ସେମାନଙ୍କୁ ଆମେ ପରାଧୀନ ମନୁଷ୍ୟ ଭାବରେ ସେମାନଙ୍କର ଆତ୍ମା ଗୁଡ଼ିକ ନିମନ୍ତେ ମଧ୍ୟ ଆମେ ପ୍ରସ୍ତୁତ ନଥାଇ ସେ ଆତ୍ମା ଗୁଡ଼ିକୁ ଅନନ୍ତ ନର୍କରେ ପ୍ରେରଣ କରିବା ନିମନ୍ତେ ଆମେମାନେ ଦାୟୀ ହେଇଥାଉ। ସେଥିପାଇଁ ବୋଧ ହୁଏ ପିତର ଏ ପତ୍ର ଏ ପ୍ରକାର ଲେଖନ୍ତି, ତୁମମାନଙ୍କର ସ୍ୱାଧୀନତା ଦୁଷ୍ଟତାର ଆବରଣ ସ୍ୱରୂପ ବ୍ୟବହାର ନ କରି। ହାଲେଲୁୟା। ଆମେ ଦୁଷ୍ଟତାର ଆବରଣ ସ୍ୱରୂପ ବ୍ୟବହାର ନ କରି ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବାର ଅଛି। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ନାମ, ପ୍ରଭୁ ଯୀଶୁଙ୍କର କାମ ଅନ୍ୟମାନଙ୍କ ନିକଟରେ ଆମମାନଙ୍କୁ ପ୍ରଚାର କରିବାର ଅଛି। ସେ ଯେ ମୋ ନିମନ୍ତେ ଏ ଜଗତକୁ ଆସିଥିଲେ, ଆପଣାର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତ ନିମନ୍ତେ ଉତ୍ସର୍ଗୀକୃତ କଲେ। ଆଉ ସେ ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ଆପଣା ଜୀବନ ଦେଇ, ବହୁମୂଲ୍ୟ ରକ୍ତ ଢାଳି, ଆପଣା ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କଲେ। ଏହାର ଅର୍ଥ, ଯୀଶୁଙ୍କର ମୃତ୍ୟୁ ଦ୍ୱାରା ସେ ଆମମାନଙ୍କ ଜୀବନରେ ଯେଉଁ ସ୍ୱାଧୀନତା ଆଣିଛନ୍ତି, ଯେପରି ପାପର ବନ୍ଧନରୁ ଆମେମାନେ ମୁକ୍ତି ପ୍ରାପ୍ତ ହଉ ଏବଂ ସ୍ୱାଧୀନତାର ଆନନ୍ଦ ସଦାପ୍ରଭୁଙ୍କ ସହିତ ସହଭାଗୀ ହୋଇ ଆଗକୁ ବଢ଼ିବା ନିମନ୍ତେ ପ୍ରସ୍ତୁତ ହଉ। 2 ପର୍ବ 11 ପଦରେ, ହେ ପ୍ରିୟମାନେ, ତୁମେମାନେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ତୁମେ ଏଠାକାର ଲୋକ ହୁଅ, ସେଠାକାର ଲୋକ ହୁଅ, ତୁମେ ଏଇ ଜାଗାରେ ରୁହ ବା ସେଇ ଜାଗାରେ ରୁହ, ତୁମେ ଯେକୌଣସି ସ୍ଥାନର ଲୋକମାନେ ହୁଅ, କିନ୍ତୁ ଆମମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଶରୀରର ଅଭିଳାଷ ଗୁଡ଼ିକରୁ ଆମେମାନେ ଦୂରକୁ ଚାଲିଯିବାକୁ ପଡ଼ିବ। ଆଜି ମୋର ଆଖି କ'ଣ ଚାହୁଁଛି ତାହା ଚିନ୍ତା ନ କରି, ଆଜି ମୋର ଶରୀର କ'ଣ ଚାହୁଁଛି ତାହା ଚିନ୍ତା ନ କରି, ଆଜି ମୋର ଜୀବନ ନିମନ୍ତେ, ମୋ ପରିବାର ନିମନ୍ତେ କ'ଣ ଆବଶ୍ୟକ ତାହା ଚିନ୍ତା ନ କରି, ଯେଉଁ ପରମେଶ୍ୱର ତାଙ୍କର ବହୁମୂଲ୍ୟ ଜୀବନ ଆମମାନଙ୍କ ନିମନ୍ତେ ଉତ୍ସର୍ଗ କରି ଯେଉଁ ସ୍ୱାଧୀନତାର ଆନନ୍ଦ ଆମମାନଙ୍କୁ ଦେଇଅଛନ୍ତି, ତାହା ଆମେମାନେ ଏଇ ଦିନମାନଙ୍କରେ ଉପଭୋଗ କରିବା ନିତାନ୍ତ ଆବଶ୍ୟକ ଅଟେ। ତେଣୁ ସେଇ ଆମେ ଧର୍ମଶାସ୍ତ୍ର ବାଇବଲ ଯଦି ଆମେ ଅଧ୍ୟୟନ କରୁଛୁ, ଗାଲାତୀୟ ପୁସ୍ତକ 5 ପର୍ବର 1 ପଦରେ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ମୋତେ ଆପଣଙ୍କୁ ଏହି ସ୍ୱାଧୀନତା ଦେବା ନିମନ୍ତେ ପିତା ପରମେଶ୍ୱରଙ୍କର ଇଚ୍ଛା ହେଲା। ତେଣୁ ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତ ନିମନ୍ତେ ଉତ୍ସର୍ଗ କରିବା ନିମନ୍ତେ ପ୍ରେରଣ କଲେ। ସେ ଆପଣାର ବହୁମୂଲ୍ୟ ଜୀବନ କ୍ରୁଶ କାଠରେ ଦେଇ ଆମମାନଙ୍କୁ ଏହି ବନ୍ଧନରୁ ମୁକ୍ତ କଲେ। ତେଣୁ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ଆମେମାନେ ଯେଉଁମାନେ ପାପର ପଙ୍କରେ ପଡ଼ିଥିଲୁ, ଦୋହଲା କାଦୁଅରେ ଲୋଟୁଥିଲୁ ଘୁଷୁରୀ ମାନଙ୍କ ଭଳିଆ, ସେହି ସମୟରେ ପ୍ରଭୁ ଆମମାନଙ୍କ ନିମନ୍ତେ ଆପଣାର ବହୁମୂଲ୍ୟ ଜୀବନ ଦେଇ ଆମମାନଙ୍କୁ ସେଠାରୁ ଉଦ୍ଧାର କଲେ, ସୁରକ୍ଷା ଦେଲେ, ତାଙ୍କର ପୁତ୍ର କନ୍ୟା ହେବା ନିମନ୍ତେ ଅଧିକାର ଦେଲେ। ତେଣୁ ସେଇ ପରମେଶ୍ୱର ଆମମାନଙ୍କୁ ଏଇ କଥା କୁହନ୍ତି, ଆଉ ଥରେ ପାପର ପଙ୍କରେ ପଡ଼ିବା ନିମନ୍ତେ ପ୍ରସ୍ତୁତ ନ ହଉ। ତେବେ ମୋ ନିମନ୍ତେ ଆଜିର ଏ ସ୍ୱାଧୀନତା କ'ଣ ବୋଲି ମୁଁ ବୁଝେ? ଭାରତ ବର୍ଷର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ସମୟରେ ମୁଁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ସେ ସ୍ୱାଧୀନତାର ଅର୍ଥକୁ ମୁଁ କି ପ୍ରକାର ଭାବରେ ବୁଝେ? ଯୋହନ ଲିଖିତ ସୁସମାଚାର 9 ପର୍ବର 23 ପଦରେ ଗୋଟେ କଥା ଲେଖା ଅଛି। ଅତଏବ ତାର ପିତାମାତା କହିଲେ, ସେ ବୟସ ପ୍ରାପ୍ତ, ତାହାକୁ ପଚାରନ୍ତୁ।
ଏ ଯୋଉ ଗୋଟେ ଛୋଟିଆ ଘଟଣାଟି, ଗୋଟିଏ ଅନ୍ଧ ଲୋକଟେ ଆଉ ଗୋଟେ ଜନ୍ମାନ୍ଧ ବିଷୟରେ 9 ପର୍ବରେ ଲେଖାଯାଇଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନ୍ଧକୁ ସୁସ୍ଥ କରିବା ପରେ ସେଠିକାର ଥିବା ସାଦୁକୀ ଫାରୁସୀଗଣ ବାରମ୍ବାର ତାକୁ ଏ କଥା ପଚାରିବାକୁ, ଜାଣିବାକୁ ଚାହିଁଲେ, ଏ କି ପ୍ରକାର ଭାବରେ ସୁସ୍ଥ ହେଲା, ଯେହେତୁ ସେ କହୁଥାଏ ଯେ ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କଲେ। ଏହି ସମୟରେ ସେ ଲୋକମାନେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ କୌଣସି ଏକ ଏପରି କଥା ବାହାର କରି ତାଙ୍କୁ ବିପଦରେ ପକାଇବା ପାଇଁ, ତାଙ୍କର ଭୁଲକୁ ସମସ୍ତଙ୍କ ସମ୍ମୁଖରେ ଆଣି ତାଙ୍କୁ ଦଣ୍ଡ ଦେବା ନିମନ୍ତେ ଯେଉଁ ସାଦୁକୀ ଫାରୁସୀମାନେ ମନ୍ତ୍ରଣା କରୁଥିଲେ, ସେମାନେ ସେଇ ପୁତ୍ରର ବାପା ମାଙ୍କ ଗୃହକୁ ଯାଇ ଏ କଥା ପଚାରୁଛନ୍ତି, ସେ କି ପ୍ରକାର ଭାବରେ ସୁସ୍ଥ ହେଲା। ଯୋହନ 9 ପର୍ବର 23 ପଦରେ ସେଠାରେ ଏ ପ୍ରକାର ଲେଖାଯାଏ, ଅତଏବ ତାର ପିତାମାତା କହିଲେ, ସେ ବୟସ ପ୍ରାପ୍ତ, ତାହାକୁ ପଚାରନ୍ତୁ। ଅର୍ଥାତ୍ ସେ ଯୁବକକୁ ସ୍ୱାଧୀନତା ଦିଆଯାଇଥିଲା, ସେ କି ପ୍ରକାର ଭାବରେ ସୁସ୍ଥ ହେଲା ସେ କଥା ସେ କହିବ ନା କହିବନି। କିନ୍ତୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ଆଉ ସେ ଯୁବକଟି ତାର ଉତ୍ତରରେ ସେ ଲୋକମାନଙ୍କୁ ଗୋଟିଏ କଥା ହିଁ କହିଛି, ଯାହା ଆମେମାନେ ପାଠ କଲେ ଜାଣିବା। ସେଇ 9 ପର୍ବର 36 ପଦ ପଢୁଛି। ଲେଖାଯାଏ, ସେ ଉତ୍ତର ଦେଲା, ହେ ପ୍ରଭୁ, ସେ କିଏ କହନ୍ତୁ, ଯେପରି ମୁଁ ତାହାଙ୍କ ଠାରେ ବିଶ୍ୱାସ କରିବି। ଯେତେବେଳେ ସେ ସୁସ୍ଥ ହୋଇଯାଇଛି, ସେତେବେଳେ ଯୀଶୁ ତାହାଙ୍କ ନିକଟକୁ ଯାଇ ତାକୁ ଦେଖା ଦେଇଛନ୍ତି। ସେ କହୁଛନ୍ତି 35 ପଦରେ, ସେମାନେ ଯେ ତାହାଙ୍କୁ ବାହାର କରିଦେଇ ଅଛନ୍ତି, ଯୀଶୁ ଏହା ଶୁଣି ତାହାର ଦେଖା ପାଇ କହିଲେ, ତୁମେ କଣ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଅଛ? ସେ ଉତ୍ତର ଦେଲେ, ହେ ପ୍ରଭୁ, ସେ କିଏ କୁହନ୍ତୁ, ଯେପରି ମୁଁ ତାହାଙ୍କ ଠାରେ ବିଶ୍ୱାସ କରିବି। ଯୀଶୁ ତାହାଙ୍କୁ କହିଲେ, ତୁମେ ଯାହାଙ୍କୁ ଦେଖିଅଛ ଆଉ ଯିଏ ତୁମ ସାଙ୍ଗରେ କଥା କହୁଅଛନ୍ତି, ସେ ସେହି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଆଉ ସେ ତାହାଙ୍କୁ ପ୍ରଣାମ କଲା। ହାଲେଲୁୟା। ଯେତେବେଳେ ସେ ଯୀଶୁଙ୍କର ପରିଚୟ ପାଇଛି, ବିଶ୍ୱାସ କରିଛି, ଗ୍ରହଣ କରିଛି, ଉଦ୍ଧାରକର୍ତ୍ତା ବୋଲି ନିଜ ଜୀବନରେ ସ୍ୱୀକାର କରିଛି, ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କରିଛି, ପରମେଶ୍ୱର ନିକଟରେ ନିଜକୁ ସମର୍ପଣ କରିଛି ଆଉ ପ୍ରଣାମ କରିଛି। ହାଲେଲୁୟା। ଆଜିର ସ୍ୱାଧୀନତା ଆମମାନଙ୍କ ଜୀବନରେ ଏ କଥା ଶିଖାଏ, ଯେତେବେଳେ ଆମେ ଜାଣୁ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସମସ୍ତ କାର୍ଯ୍ୟ ସାଧନ କରିଅଛନ୍ତି, ସେତେବେଳେ ଆମମାନଙ୍କୁ ତାଙ୍କ ନିକଟରେ ବିଶ୍ୱାସ କରିବାର ଅଛି ଏବଂ ତାଙ୍କ ନିକଟରେ ଆମମାନଙ୍କୁ ପ୍ରଣାମ କରି ଆପଣା ଆପଣା ମସ୍ତକ ନତ କରି ଆଣ୍ଠୁ ଭାଙ୍ଗିବାର ଅଛି। ଆଉ ସେଇ ଅନ୍ଧ ଏ କଥା ମଧ୍ୟ ସେଇ ଲୋକମାନଙ୍କ ଆଗରେ କହୁଛି, ସ୍ୱାଧୀନତା ଆମମାନଙ୍କୁ ସତ୍ୟ ପ୍ରକାଶ କରିବା ନିମନ୍ତେ ଦିଆଯାଇଛି, ମିଥ୍ୟା କହିବା ନିମନ୍ତେ ସ୍ୱାଧୀନତା ମତେ ଆପଣମାନଙ୍କୁ ଦିଆଯାଇ ନାହିଁ। ଆମେମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ପ୍ରଭୁ ଏଇ କଥା କୁହନ୍ତି, ତୁମମାନଙ୍କ ନିମନ୍ତେ ଯେ ମୁଁ ସ୍ୱାଧୀନତା ଆଣିଛି, ପରାଧୀନ ପାପର ବନ୍ଧନରୁ ମୁକ୍ତ କରିଛି। ତୁମେମାନେ ସତ୍ୟ କୁହ, ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କର, ସତ୍ୟକୁ ଜାଣ ଆଉ ସେଇ ପଥରେ ଗମନ କର। ଅନନ୍ତ ଜୀବନ ତୁମମାନଙ୍କ ନିମନ୍ତେ ଅପେକ୍ଷା କରିଅଛି। ଜାଗତିକ ଆଡ଼ମ୍ବରରେ, ଶାରୀରିକ ଅଭିଳାଷ ନିମନ୍ତେ, ଦୁଷ୍ଟତାର ଆବରଣରେ ଆପଣ ଆପଣା ଜୀବନକୁ ବ୍ୟୟ ନ କରି ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ, ଯେ ପ୍ରକାର ଅନ୍ଧ ତାର ବକ୍ତବ୍ୟରେ ସେଇ ଲୋକମାନଙ୍କ ନିକଟରେ ନିର୍ଭୀକ ଭାବରେ ଏଇ କଥା ପ୍ରକାଶ କରି କହୁଅଛନ୍ତି। ଆସନ୍ତୁ ଆମେ ପଢିବା। ଲେଖାଗଲା ସେଇ 9 ପର୍ବର 25 ପଦରେ, ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ। ଯେତେବେଳେ ସାଦୁକୀ ଫାରୁସୀ ମାନେ ତାଙ୍କ ନିକଟକୁ ଆସି ଏଇ କଥା ପଚାରୁଛନ୍ତି, ସେ ଜଣେ ପାପୀ ଲୋକ। କାହା ବିଷୟରେ କହୁଛନ୍ତି? ସେ ଯୀଶୁଙ୍କ ବିଷୟରେ କହୁଛନ୍ତି, ସେ ଜଣେ ପାପୀ ଲୋକ। ଏ ଅନ୍ଧର ଉତ୍ତର କଣ ହଉଛି? ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖି ପାରୁଅଛି। ହାଲେଲୁୟା। ମୁଁ ପରାଧୀନ ଥିଲି, ମୁଁ ଆଜି ସ୍ୱାଧୀନ ଖ୍ରୀଷ୍ଟଙ୍କ ରକ୍ତ ହେତୁ। ମୁଁ ପାପର ବନ୍ଧନରେ ଲିପ୍ତ ଥିଲି, ପଙ୍କରେ ମୁଁ ସଢୁଥିଲି, କିନ୍ତୁ ଆଜି ମୁଁ ମୁକ୍ତ, ଆଜି ମୁଁ ସ୍ୱାଧୀନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଯୋଗୁଁ ଏ ପରାଧୀନ ଜଗତରେ ମୁଁ ଆଜି ସ୍ୱାଧୀନ। ମୁଁ ମୁକ୍ତ ଭାବରେ ହସି ପାରୁଅଛି। ମୁଁ ଆନନ୍ଦରେ ଖାଦ୍ୟ ଥାଉ ନଥାଉ ମୁଁ ପ୍ରଭୁଙ୍କ ଠାରେ ନିରନ୍ତର ଧନ୍ୟବାଦ ଦେଇ ପ୍ରାର୍ଥନା କରିପାରୁଅଛି, କାରଣ ପରମେଶ୍ୱରଙ୍କର ସ୍ୱାଧୀନତା ମୋତେ ସବୁ ଅବସ୍ଥାରେ ତାଙ୍କ ନିକଟରେ ଆନନ୍ଦ କରିବାକୁ ଦେଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାସ୍ତବରେ ସ୍ୱାଧୀନତା ହେଲା ଈଶ୍ୱରଙ୍କୁ ସ୍ୱୀକାର କରିବା। ତେଣୁ ସେଇ ଯୋହନ ଲିଖିତ ସୁସମାଚାର 8 ପର୍ବ 32 ପଦରେ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। କେଉଁ ସତ୍ୟ? ଯିଏ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଏ କଥା କହେ, ମୁଁ ସତ୍ୟ, ପଥ ଆଉ ଜୀବନ। ଏଠି ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ତୁମେ ମାନେ ସତ୍ୟ ଜ୍ଞାତ ହବ, ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବ। ଯୀଶୁ ଖ୍ରୀଷ୍ଟ କିଏ? ଯିଏ ଜଗତକୁ ଆସିଲେ, ମୋର ପାପ ଭାର ନିମନ୍ତେ ଆପଣାର ବହୁମୂଲ୍ୟ ଜୀବନ ଦେଇ ତାଙ୍କ ରକ୍ତରେ ମୋତେ କିଣିଲେ, ପରିଷ୍କାର କଲେ, ସିଦ୍ଧ କରିବା ନିମନ୍ତେ ଦିନ ପ୍ରତିଦିନ ମୋର ଭାର ବହନ କରୁଛନ୍ତି। ଆଉ ପ୍ରତିଜ୍ଞାର ବାକ୍ୟ ଅନୁସାରେ ସେ ଆମମାନଙ୍କୁ ଏ କଥା କୁହନ୍ତି, ତାହାଙ୍କର ବିବିଧ ଦୟା ସକାଶୁ ସେ ଆମମାନଙ୍କୁ ବିନଷ୍ଟ କରିନାହାନ୍ତି। ଯଦି ଆମେ ତାହା ପାଠ କରିବା, ବିଳାପ ପୁସ୍ତକ 3 ପର୍ବର 22 ପଦରେ ଲେଖାଯାଏ, ସଦା ପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେଇ ଲୋକମାନଙ୍କ ନିମନ୍ତେ କରୁଣା ଶେଷ ହୁଏ ନାହିଁ, ଯେଉଁମାନେ ସଦା ପ୍ରଭୁଙ୍କର ବିବିଧ ଦୟା ଉପରେ ନିର୍ଭର ରଖନ୍ତି, ଆଉଜି ପଡ଼ନ୍ତି। ସେ ଅନ୍ଧ ଲୋକ ଭଳିଆ ଏକଥା ସ୍ୱୀକାର କରନ୍ତି ସ୍ୱାଧୀନତା ସହକାରେ, ମୁଁ ଜାଣେ ନାହିଁ ସେ ପାପୀ କି ଧାର୍ମିକ ଲୋକ, ମୁଁ ଏତିକି ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିବାକୁ ପାରୁଅଛି। ତାପର ପଦରେ ଆମେ ମାନେ ପଢିଲୁ ଆଉ ଜାଣିଲୁ ଯେ ଲେଖାଗଲା, ସେ କିଏ, ମୁଁ ତାହାଙ୍କୁ ବିଶ୍ୱାସ କରେ। ଯେତେବେଳେ ଯୀଶୁ ତାହାଙ୍କୁ ପରିଚୟ ଦେଲେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ଆଜି ଶିଖାଏ। ଆଉ ଯେଉଁମାନେ ଆମେ ଜାଣିଲୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ଆମେମାନେ ଉଦ୍ଧାର ପ୍ରାପ୍ତ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା, ସେ ତାଙ୍କର ଜୀବନରେ ଆମମାନଙ୍କୁ କିଣିଛନ୍ତି, ସେତେବେଳେ ମୁଁ ଆଉ ଆପଣମାନେ ଏ ସ୍ୱାଧୀନତା ଭାରତ ବର୍ଷରେ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ଅବସରରେ ଆମେମାନେ କଣ ଏଇ କଥା ଆମମାନଙ୍କ ପଡ଼ୋଶୀମାନଙ୍କ ନିକଟରେ, ଆମମାନଙ୍କ ପରିବାର ବନ୍ଧୁଜନମାନଙ୍କ ନିକଟରେ, ସହକର୍ମୀ ବନ୍ଧୁମାନଙ୍କ ନିକଟରେ ଏକଥା ପ୍ରକାଶ କରୁଅଛୁ କି ମୁଁ ଆଜି ସ୍ୱାଧୀନ, ଯେହେତୁ ମୋର ପରମେଶ୍ୱର ଆପଣାର ବହୁମୂଲ୍ୟ ଜୀବନ କ୍ରୁଶରେ କ୍ରୁଶାର୍ପିତ କରିବା ଯୋଗୁଁ ମୁଁ ଆଜି ସ୍ୱାଧୀନ, ମୁଁ ଆଉ ଆଜି ପରାଧୀନ ନୁହେଁ। ଜଗତର କୌଣସି ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ମୋତେ ବାନ୍ଧି ରଖିପାରିବ ନାହିଁ, କାରଣ ମୁଁ ଈଶ୍ୱରଙ୍କ ପ୍ରେମ ଯୋଗୁଁ, ଈଶ୍ୱରଙ୍କର କ୍ଷମା ଯୋଗୁଁ ଆଜି ମୁଁ ସ୍ୱାଧୀନତାର ଆନନ୍ଦକୁ ଅନୁଭବ କରୁଅଛି। ତେଣୁ କହିଲେ, ସତ୍ୟ ତୁମେ ଜ୍ଞାତ ହବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଯେଉଁମାନେ ମୁକ୍ତ, ସେମାନେ କଣ କୁହନ୍ତି ଆପଣମାନେ ଜାଣନ୍ତି? ରୋମୀୟ ପୁସ୍ତକ 8 ପର୍ବର 35 ପଦ ପଢୁଛୁ। ଲେଖାଗଲା, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ତାମାନେ ଆମେମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱାଧୀନ ପ୍ରାପ୍ତ, ତାହାଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗ, କି ମହାମାରୀ, କେତେବେଳେ ବି ସେ ଆମମାନଙ୍କୁ ତାଙ୍କଠାରୁ ଦୂରେଇକି ନେଇଯାଇ ପାରିବ ନାହିଁ, କାରଣ ସେ ଆମମାନଙ୍କର ରକ୍ଷକ, ସେ ଆମମାନଙ୍କର ସ୍ୱାଧୀନର ପତାକା ଅଟନ୍ତି। ତାଙ୍କର ଧ୍ୱଜା ତଳେ ସେ ଆମମାନଙ୍କୁ ଘୋଡ଼େଇକି ରଖିଛନ୍ତି। ଆସୁଥିବା ଝଡ଼ ଝଞ୍ଜା ସମସ୍ୟା ସବୁ ପ୍ରଥମରେ ସେଇ ଈଶ୍ୱରଙ୍କର ଧ୍ୱଜା, ଓ ହାଲେଲୁୟା, ତାଙ୍କ ନିକଟରେ ପ୍ରଥମେ ବାଜିଲା ପରେ ଆମମାନଙ୍କ ନିକଟକୁ ଆସିବ। ତେଣୁ ସେ ଆମମାନଙ୍କୁ ସୁରକ୍ଷା ଦେବାକୁ ଚାହାନ୍ତି, ଆମମାନଙ୍କୁ ବିପଦରୁ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଗୌରବ କରେ, ପ୍ରଶଂସା କରେ। ଏହି ସ୍ୱାଧୀନତା ଆମମାନଙ୍କ ଜୀବନରେ କ'ଣ ଆନନ୍ଦ ଆଣିଛି ଅନ୍ୟମାନଙ୍କ ନିକଟରେ ସେ ଆନନ୍ଦକୁ ବାଣ୍ଟିବା ପାଇଁ? ମୁଁ କ'ଣ ଆଜି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ୱାଧୀନ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ? ମୋ ଜୀବନରେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱାଧୀନତା ଆଣିଲେ, ତାହା ଯୋଗୁଁ ମୁଁ ଏଇ ଈଶ୍ୱରଙ୍କର ସୁସମାଚାର, ସୁସମ୍ବାଦ ଯେ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ଭଲ ପାଆନ୍ତି, ଆପଣଙ୍କ ନିମନ୍ତେ ଆପଣାର ବହୁମୂଲ୍ୟ ଜୀବନ ଦେଇଛନ୍ତି। ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ବିଶେଷ କିଛି କାମ କରିବାର ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆପଣଙ୍କ ନିମନ୍ତେ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କଲେ, 3 ଦିନ ପରେ ଉତ୍ଥିତ ହେଲେ, ଏଇ ସାମାନ୍ୟ ଗୋଟିଏ ଛୋଟ କଥାକୁ ଆପଣଙ୍କୁ ବିଶ୍ୱାସ କରିବାର ଅଛି ଆଉ ଗ୍ରହଣ କରିବାର ଅଛି। ଯେପରି ଲେଖାଗଲା, ଆମମାନେ ଜାଣନ୍ତି ଆଉ ମୁଁ ମଧ୍ୟ ଜାଣେ, ଯୋହନ ଲିଖିତ ସୁସମାଚାର 3 ପର୍ବର 16 ପଦରେ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୋହେ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ଏଇ ଜୀବନ ନିମନ୍ତେ, ଏଇ ଜୀବନକୁ ଆଗକୁ ବଢେଇବା ନିମନ୍ତେ ଭାରତର ବହୁତ ଲୋକମାନେ ଆପଣ ଆପଣ ଜୀବନକୁ ଉତ୍ସର୍ଗ କରିଦେଲେ ଯେ ଆମେ ପରାଧୀନ ହୋଇ ଗୋଲାମ ଭଳିଆ ଖଟିବା ଅପେକ୍ଷା ସ୍ୱାଧୀନ ଭାବରେ ସ୍ୱାଧୀନ ଭାରତର ଆମେ ସନ୍ତାନ ସନ୍ତତି ବୋଲି କହିବା। ଅନେକଙ୍କ ଜୀବନ ଚାଲିଗଲା, ଅନେକ ମୃତ୍ୟୁବରଣ କଲେ।
ରକ୍ତର ନଦୀ ଯଦି ଛୁଟିଥିଲା ସ୍ୱାଧୀନତା ନିମନ୍ତେ, କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଏ ସ୍ୱାଧୀନତା ନିମନ୍ତେ ଭାର ବହନ କରି ଅହିଂସାର ରୂପ ନେଲେ, ରକ୍ତ ବ୍ୟୟ ନ କରି, କାହାର ଜୀବନକୁ ହାନି ନ କରି ଅହିଂସା ଭାବରେ ଏ ଭାରତକୁ ସ୍ୱାଧୀନ କରିବା ନିମନ୍ତେ ଚେଷ୍ଟା କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ହିତୋପଦେଶ 15 ପର୍ବର 1 ପଦରେ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, କଟୁ ବାକ୍ୟ କୋପ ଜନ୍ମାଏ। ତେଣୁ ଏଇ କୋମଳ ଉତ୍ତର କ୍ରୋଧକୁ ଦମନ କରିବାର ଅର୍ଥ ଅହିଂସାରେ ଆମେମାନେ ଅନ୍ୟମାନଙ୍କ ଜୀବନକୁ ଲାଭ କରିବା। ଯେପରି ପ୍ରଭୁଙ୍କର ବାକ୍ୟ ମାନଙ୍କୁ କହେ, ଯଦି ଗୋଟିଏ ଗାଲରେ କିଏ ମାରୁଛି, ଆଉ ଗୋଟିଏ ଗାଲ ଦେଖେଇଦେବା। ଅହିଂସାର ରୂପ ଯିଏ ଆମମାନଙ୍କୁ ଘୃଣା କରୁଛି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଏହି ଅହିଂସାର ନୀତିକୁ ଆପଣା ଜୀବନରେ ପ୍ରଣୟନ କରି ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ସ୍ୱାଧୀନତା ନିମନ୍ତେ ଏ ସମସ୍ତ ପ୍ରୟାସ ଆରମ୍ଭ କଲେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏଇ ଅହିଂସା ହିଁ ଆମ ଭାରତ ବର୍ଷକୁ ସ୍ୱାଧୀନତା ଦେବା ନିମନ୍ତେ ଆଉ ପ୍ରଭୁଙ୍କର ମଧ୍ୟ ଅନୁଗ୍ରହ ହେଲା। ଆଉ ଯେଉଁମାନଙ୍କ ଦ୍ୱାରା ଏ ଭାରତ ଶାସିତ ହେଉଥିଲା, ଯେଉଁମାନେ ଏଇ ପରମେଶ୍ୱରଙ୍କୁ ଜାଣିଥିଲେ, ସେମାନେ ଏଇ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଅନୁତାପ ବୋଧେ ନିଶ୍ଚିତ ଭାବରେ କରି ଆଉ ଭାରତକୁ ସ୍ୱାଧୀନତା ହେବା ନିମନ୍ତେ ଆଉ ସେମାନେ ଛାଡ଼ି ଚାଲିଗଲେ। ଓ ହାଲେଲୁୟା! ତାମାନେ ଅହିଂସା ଯୋଗୁଁ ହିଂସାକୁ ଦମନ କରାଯାଇଥିଲା। ତାମାନେ ସ୍ୱାଧୀନତା ଆମମାନଙ୍କୁ ସତ୍ୟ ପ୍ରକାଶ କରିବା ନିମନ୍ତେ ଉତ୍ସାହ ଦିଏ, ମିଥ୍ୟାକୁ ଆପଣାର କରିବାକୁ ଦିଏ ନାହିଁ। ଆଉ ଏଇ ଅହିଂସା ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁଙ୍କ ବାକ୍ୟ ଠାରୁ ଆମେମାନେ ପ୍ରାପ୍ତ ହେଉଅଛୁ। ତେଣୁ ଏଇ ଅହିଂସା ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ସୁଯୋଗ ଦେଇଥିଲା ଆଉ ସେଇ ସମୟକୁ ମଧ୍ୟ ଆଣିଥିଲା, ଯାହା ଆଜି ଆମେମାନେ ଆଉ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଆଉ ପ୍ରସ୍ତୁତ ହେଉଅଛୁ। ସେଇ ସ୍ୱାଧୀନତା କ'ଣ ଆଜି ଆମମାନଙ୍କ ମନରେ ସେ ଆନନ୍ଦ ଆଣିଦେଇଛି ଯେ ମୁଁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ମୋର କର୍ତ୍ତବ୍ୟ ମୋର ପଡ଼ୋଶୀଙ୍କୁ ପ୍ରେମ କରିବା, ମୋର ଭାଇଙ୍କୁ ଘୃଣା କରିବା ନୁହଁ, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ଅଭାବରେ ଥିବା ଲୋକମାନଙ୍କ ନିମନ୍ତେ ଚିନ୍ତା କରିବା, ଅନାଥ ଗରିବମାନଙ୍କ ନିମନ୍ତେ ସକ୍ଷମ ଅନୁସାରେ ସାହାଯ୍ୟ ଦେବା। ଏବଂ ଯେପରି ପ୍ରଥମ ତୀମଥି 2 ପର୍ବରେ ଏକଥା ଲେଖାଯାଇଛି, ଆମେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ମାନଙ୍କର କର୍ତ୍ତବ୍ୟ ସାଧାରଣ ଲୋକମାନଙ୍କ ନିମନ୍ତେ, ରାଜା ଓ ଶାସନକର୍ତ୍ତା ମାନଙ୍କ ନିମନ୍ତେ ନିବେଦନ ପ୍ରାର୍ଥନା କରିବା, ସେମାନଙ୍କୁ ତୋଳି ଧରିବା, ସେମାନଙ୍କୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଏବଂ ତାଙ୍କ ନିକଟରେ ସୁସମାଚାର, ସୁସମ୍ବାଦ ଯେ ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଏଇଥିପାଇଁ ଏ ସ୍ୱାଧୀନ ଭାରତରେ ମୋର ପରମେଶ୍ୱର ତାଙ୍କର ଜୀବନ ଦେଇ ସ୍ୱାଧୀନତା ଦେଇଥିବା ଯୋଗୁଁ ମୁଁ ଆଜି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ, ଆପଣମାନଙ୍କ ନିକଟରେ ସୁସମାଚାର କହିବାକୁ ଚାହେଁ। ଆପଣମାନେ ସେଇ ସୁଯୋଗଟି ମୋତେ ଦେବେ କି? ଯଦି ସେମାନେ ଦିଅନ୍ତି ନାହିଁ, ଆମେ ତ ପ୍ରାର୍ଥନା କରିବା ନିମନ୍ତେ ଅନୁମତି ମାଗିପାରିବା, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ସାଧାରଣ ଲୋକମାନଙ୍କ ନିମନ୍ତେ, ରାଜାମାନଙ୍କ ନିମନ୍ତେ, ଶାସନକର୍ତ୍ତା ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନଙ୍କ ନିମନ୍ତେ ଚିନ୍ତା କରିବା ଏ ସ୍ୱାଧୀନ ଭାରତର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ନିତାନ୍ତ କର୍ତ୍ତବ୍ୟ ଅଟେ। ତେଣୁ ଏଠି ଆମେ ଯେତେବେଳେ ପାଠ କଲୁ, ପ୍ରଥମ ପିତର 16 ପର୍ବ ଲେଖାଗଲା, ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପ କରିଅଛ। ନିଜ ନିଜ ଇଚ୍ଛା, କୁ ଅଭିଳାଷ, ଜଗତର ବିଷୟରେ ଚିନ୍ତିତ ହୋଇ, ନିଜେ ନିଜ ପରିବାର, ନିଜ ପରିଜନ ମାନଙ୍କ ବିଷୟରେ ଚିନ୍ତିତ ହୋଇ, ନିଜର ପଦ ମର୍ଯ୍ୟାଦା ବିଷୟରେ ଚିନ୍ତିତ ହୋଇ, ପରମେଶ୍ୱରଙ୍କର ଇଚ୍ଛାକୁ ଆମେମାନେ ଜୀବନରେ ଦୁଷ୍ଟତାର ଆବରଣ ସ୍ୱରୂପେ ଆମେ ଆପଣା ଆପଣା ଶରୀର ମଧ୍ୟରେ ଘୋଡ଼େଇକି ରଖିଅଛୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏ କଥା କୁହେ, ଆବରଣକୁ ଠାରୁ ତୁମେ ଦୂରେଇ ଯାଅ, ଈଶ୍ୱରଙ୍କ ନିମନ୍ତେ ସତ୍କର୍ମ କର। ଲେଖାଗଲା, ଈଶ୍ୱରଙ୍କର ଦାସ ହୋଇ ସତ୍କର୍ମ କର, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ସେଇ ପ୍ରଥମ ପିତର 2 ପର୍ବର 17 ପଦରେ ଏ କଥାଟି ଲେଖାଗଲା, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ସ୍ୱାଧୀନ ଭାରତର ସ୍ୱାଧୀନତା ନାଗରିକ ହିସାବରେ ଆମମାନଙ୍କୁ ଏ ସମସ୍ତ କାର୍ଯ୍ୟ କରିବାର ଅଛି। ଯଦି ଆମେ ଏହା କରୁନାହୁଁ, ତେବେ ଏହି ସନ୍ଦର୍ଭର ମୁଁ ଏ ପ୍ରକାର ନାମକରଣ କରିଥିଲି, ଯାହା ମୁଁ ଆପଣମାନଙ୍କୁ ପରିଶେଷରେ କହିବାକୁ ଚାହେଁ। ସ୍ୱାଧୀନତା ଆଜି ଲକଡାଉନରେ। ଆଜି ମୋର ସ୍ୱାଧୀନତା ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ସ୍ୱାଧୀନତା ଲକଡାଉନରେ। ଆମେ ଲକଡାଉନରୁ ମୁକ୍ତ ହେବା କି? ଈଶ୍ୱରଙ୍କର ପ୍ରେମ ସ୍ୱାଧୀନ ଭାରତ ବର୍ଷରେ ମୁଁ ଯେ ସ୍ୱାଧୀନ, ସ୍ୱାଧୀନତାକୁ ପରମେଶ୍ୱରଙ୍କର ଗୌରବ ନିମନ୍ତେ ପ୍ରକାଶ କରିବା ନିମନ୍ତେ ପ୍ରୟାସ କରିବା କି? ତେବେ ନିଶ୍ଚିତ ଭାବରେ ଆଉ ସ୍ୱାଧୀନତା ଆଜି ଲକଡାଉନରୁ ବାହାରି, ଓ ହାଲେଲୁୟା, ସମସ୍ତଙ୍କ ନିକଟରେ ପହଞ୍ଚିବ। ସେମାନେ ଆଉ ଭୟ ଭ୍ରାନ୍ତିରୁ ଦୂରେଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇ ବାସ୍ତବ ସ୍ୱାଧୀନତା କ'ଣ, ସତ୍ୟକୁ ସେମାନେ ଜ୍ଞାତ ହେବେ। ଆଉ ସେ ସତ୍ୟ ଏ ସମସ୍ତ ବନ୍ଧନରୁ ମୁକ୍ତ କରିବ ଏବଂ ଶାନ୍ତି ଆନନ୍ଦ ଦେଇ ତାଙ୍କ ହୃଦୟକୁ, ତାଙ୍କ ଜୀବନକୁ, ତାଙ୍କ ପରିବାରକୁ ଆଶୀର୍ବାଦ କରିବ। ତଦ୍ୱାରା ସେମାନେ ଆନନ୍ଦ କରୁ କରୁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଅଗ୍ରସର ଯଦିଓ ନ ହୁଅନ୍ତି, ସେମାନଙ୍କୁ ଆମେ ଅଗ୍ରସର କରିବା ନିମନ୍ତେ ଆମମାନଙ୍କର ପ୍ରାର୍ଥନା ସହାୟତା ନିଶ୍ଚୟ କରିବ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆଜି ମୋ ଭାରତବର୍ଷର ସ୍ୱାଧୀନତା ମୁକ୍ତ ନା ଆଜି ମୋର ସ୍ୱାଧୀନତା ଆଜି ଲକଡାଉନରେ? ପ୍ରଭୁ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଳ୍ପ ବାକ୍ୟ ବୁଝିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆମେନ୍।